ମହାରାଷ୍ଟ୍ର ରାଜନୀତିରେ ପୁଣି ଦେଖିବାକୁ ମିଳିଛି ମହାନାଟକ। ଜଣାଶୁଣା ନେତା ମନୋଜ ଜରାଙ୍ଗେ ପାଟିଲ ଲକ୍ଷାଧିକ ସମର୍ଥକଙ୍କ ସହ ଆସି ନୂଆ ମୁମ୍ବାଇରେ ପହଞ୍ଚିଛନ୍ତି। ଲକ୍ଷ୍ୟ ରହିଛି ମହାରାଷ୍ଟ୍ର ସରକାରଙ୍କଠାରୁ ତିନୋଟି ଦାବି ପୂରଣ କରିବା। ଚେମ୍ବୁରଠାରୁ ଆଜାଦ ମଇଦାନ ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା କରିବାର ଥିଲା, ଯେଉଁଠାରେ ସେ ଆମରଣ ଅନଶନ କରିଥାନ୍ତେ। କିନ୍ତୁ ସେ ୱାସିରେ ଅଟକି ଯାଇ ସେଠାରେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ସେ ତାଙ୍କର ଅନଶନ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଚାଲିଥିବା ଅନଶନରେ ସେ ପାଣି ପିଉଥିବା ବେଳେ ଆଗକୁ ଆଉ ପିଇବେ ନାହିଁ ବୋଲି କହିଛନ୍ତି। ଏପରି କହି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଚେତାବନୀ ଦେଇଛନ୍ତି ମନୋଜ ଜରାଙ୍ଗେ। ତେବେ ସେ କରିଥିବା ତିନୋଟି ଦାବି ମଧ୍ୟରୁ ପ୍ରଥମଟି ହେଉଛି ନିଜାମକାଳୀନ ଦସ୍ତାବିଜ ହାସଲ କରିଥିବା କୁନ୍ଦି ମରାଠାମାନଙ୍କୁ ସଂରକ୍ଷଣ। ଦ୍ୱିତୀୟ ଦାବି ହେଉଛି ଅଗଷ୍ଟରେ ହୋଇଥିବା ଅନଶନ ବେଳେ ଘଟିଥିବା ବିଶୃଙ୍ଖଳାରେ ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ମାମଲାକୁ ପ୍ରତ୍ୟାହାର କରିବା। ତାଙ୍କ କହିବା ଅନୁସାରେ ଯେଉଁମାନେ ହିଂସା ଆଚରଣ କରିଥିଲେ ସେମାନେ ଆନ୍ଦୋଳନକାରୀ ନୁହନ୍ତି, ଅନ୍ୟମାନେ ହିଂସା ଘଟାଇଥିଲେ। ସେହିପରି ତୃତୀୟ ଦାବି ହେଉଛି ଯେ ପର୍ଯ୍ୟନ୍ତ ଆରକ୍ଷଣ ନ ମିଳିଛି ମରାଠା ପିଲାଙ୍କୁ ମାଗଣା ଶିକ୍ଷାଦାନ କରିବା। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଏକ ପ୍ରତିନିଧି ଦଳ ମନୋଜ ଜରାଙ୍ଗେଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଦାବିଗୁଡ଼ିକ ପୂରଣ କରିବା ନେଇ ଏକନାଥ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। Bureau report, Mobile News 24x7.